ଓଡ଼ିଶାର ମଧୁବାବୁଙ୍କ ନେତୃତ୍ୱରେ ଏବଂ କର୍ମବୀର ଗୌରଶଙ୍କର ରାୟଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ଆଜି ସ୍ୱାଧୀନତା 1936 ମସିହାରେ ପାଇଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯଦି ପ୍ରମୁଖ ବିନ୍ଧାଣୀ ଥିବେ, ସେ ମଧ୍ୟ ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ। ସେ କର୍ମବୀର ଗୌରଶଙ୍କର ରାୟ ହୁଅନ୍ତୁ, ନାଟ୍ୟକାର ରାମାଶଙ୍କର ରାୟ ହୁଅନ୍ତୁ, ବାଗ୍ମୀ ବିଶ୍ୱନାଥ କର ହୁଅନ୍ତୁ କି ଆଚାର୍ଯ୍ୟ ପ୍ୟାରୀମୋହନ ହୁଅନ୍ତୁ। 1800 ମସିହାରେ ଗଣପାଣି ଜୟନ୍ତୀଙ୍କ କଥା ତ 1882 ବେଳକୁ ଆସିଲା। 1838 ଜଗମୋହନ ଲାଲାଙ୍କ ମଧ୍ୟ ଜନ୍ମ ଥିଲା। ସେ ମଧ୍ୟ ଏ ମାଟିର ସୁଯୋଗ୍ୟ ସନ୍ତାନ। ତାଙ୍କର ପ୍ରଥମ ବାବାଜୀ ନାଟକ ମଧ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ରାଜ୍ୟ ଆନ୍ଦୋଳନ କରିବାର ପ୍ରମୁଖ ଅଞ୍ଚଳ ଥିଲା। ସେ ଗୌ ରାମାଶଙ୍କର ରାୟଙ୍କ କାଞ୍ଚି କାବେରୀ କଥା ହେଉ, ଯେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କଥା ହେଉ, କି ଆପଣମାନଙ୍କର ନନ୍ଦକିଶୋର ସାମଲଠୁ ଆରମ୍ଭ କରି ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କଥା ହେଉ, କି ସମାଜ ସଂସ୍କାରକ ବୈରାଗୀ ମିଶ୍ର କଥା ହେଉ, ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବାଗ୍ମୀ କବିମାନେ ଥିଲେ, ସେ ନିଶ୍ଚିନ୍ତ ଓଡ଼ିଶା ପ୍ରଦେଶର ସାହିତ୍ୟ କୃତିତ୍ୱ ଏବଂ ଆପଣମାନେ ଜାଣିଥିବେ ମାହାଙ୍ଗା ମାଟିରେ ମଧ୍ୟ ଏତେ ପ୍ରକାର କଥା ହେଉଥିଲେ। ଦୁଇ ପାଞ୍ଚଟି ଗାଁ ଅଛି, ତାଙ୍କ ବିନା ଓଡ଼ିଶାର ଇତିହାସ ଅସମ୍ଭବ। ଆପଣ ଭେଡ଼ା ଚୌଧୁରୀଙ୍କର କଥା ଯଦି ଉଠିବ, ତାଙ୍କର ଆଜି ଅନୁପସ୍ଥିତି, ପ୍ରଭାତ ବାବୁ ଅଛନ୍ତି, ତାଙ୍କ ପରିବାରର ମଧ୍ୟ ଓଡ଼ିଶା ସ୍ୱାଧୀନତାର ଏକ ଭେରା ଚୌଧୁରୀ ପରିବାରରେ ଗୋଟିଏ ରାତ୍ରି ମାନେ ଯାପନ କରିଥିଲେ। ସେହି ସ୍ମୃତିରେ 2 ବର୍ଷ ହେଲା ମାହାଙ୍ଗା କଇଥା ଚମ୍ପାପୁର ଶିକ୍ଷାଶ୍ରମରେ, ଯେଉଁ ଆଶ୍ରମରେ ଗୋଟିଏ ରାତି ଗୋବିନ୍ଦ ମିଶ୍ରଙ୍କର ସହାୟତାରେ ଗାନ୍ଧିଜୀ ରହୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଠି ଆସି ଭେଡ଼ାରେ ରହିଲେ। ତାଙ୍କ ଆସନ୍ତା 2 ତାରିଖ ଦିନ ଗାନ୍ଧୀ ସ୍ମୃତି ଏକ କମିଟି ଦ୍ୱାରା ଗାନ୍ଧୀ ସ୍ମୃତି ପୀଠ ତରଫରୁ ବହୁତ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳର ଜନ୍ମ ନେଇଥିବା ବାଗ୍ମୀ, କବି, ବରପୁତ୍ର, ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ଲେଖକ, ସାମ୍ବାଦିକ ସମସ୍ତଙ୍କର ଅବଦାନ ମଧ୍ୟ ମାହାଙ୍ଗାର ଅତୁଳନୀୟ। ପରବର୍ତ୍ତୀ ଅବସ୍ଥାରେ, ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସମାଜ ରାଧାନାଥ ରାୟଠୁ ଆରମ୍ଭ କରି ପ୍ରଜାତନ୍ତ୍ର ଡକ୍ଟର ମହତାବଙ୍କଠୁ ଆରମ୍ଭ କରି ବହୁ କାଗଜ ଖୋଲିଲା, ମାହାଙ୍ଗା ମାଟିର ଗୋଟିଏ କାଗଜ ପ୍ରଗତିବାଦୀ ମଧ୍ୟ ସ୍ୱର୍ଗ ଆମର ପ୍ରଦ୍ୟୁମ୍ନ ବଳଙ୍କର ଦ୍ୱାରା ପ୍ରଗତିବାଦୀ ମଧ୍ୟ ମାହାଙ୍ଗା ମାଟିର ଏ ସାହିତ୍ୟ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଏକ ପ୍ରମୁଖ ଅଂଶଗ୍ରହଣ କରିଛି। ମୋର ବନ୍ଧୁଗଣ, ଆଜି ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ଏଇକି ଯେ ମାହାଙ୍ଗାର ସ୍ୱାଧୀନତାର 69 ବର୍ଷ ପରର କଥା ଏବଂ ସ୍ୱାଧୀନତାର ପୂର୍ବ ଶହେ କେତେ 1803ରେ ଯେତେବେଳେ ଇଂରେଜ ମାନେ ଶାସନ କଲେ ଦେଶକୁ ଏବଂ 1936ରୁ 1947, 11 ବର୍ଷ ଏବଂ 1947ରୁ ଆଜି 79 ବର୍ଷ, ଏ ତିନିଟାକୁ ଯେତେବେଳେ ଇତିହାସକୁ ଆପଣ ନେବେ, ଯେତେବେଳେ ଇଂରେଜ ସରକାର ଶାସନ କଲେ ଏବଂ ତାର ପୂର୍ବରୁ ସ୍ୱାଧୀନତା ପୂର୍ବ କଥା ପଡ଼ିଛି, ସ୍ୱାଧୀନତା ଖ୍ରୀଷ୍ଟପୂର୍ବ କଥା ଯଦି ପଡ଼ିଛି, ବିନା ମାହାଙ୍ଗାରେ ସାରା ଭାରତ ବର୍ଷର ଇତିହାସ ମଧ୍ୟ ଲେଖିବା ଅସମ୍ଭବ। ବନ୍ଧୁଗଣ, ଯେତେବେଳେ ଷଷ୍ଠ ଶତାବ୍ଦୀରେ ଓଡ଼ିଶା ଉତ୍କଳ ପ୍ରଦେଶ ପରିଭ୍ରମଣରେ ଚୀନର ପରିବ୍ରାଜକ ହୁଏନ୍ସା ଆସିଥିଲେ, ସେ ତାଙ୍କର ଲେଖିଥିଲେ, ଓଡ଼ିଶା ପ୍ରଦେଶ କଟକ ଜିଲ୍ଲାର ମାହାଙ୍ଗାର ଲଳିତଗିରି ଏକ ଜାଗା ଅଛି, ସେଠି ପୁଷ୍ପଗିରି ବିଶ୍ୱବିହାର ଥିଲା। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ବୁଧ ପାଠ ପଢୁଥିଲେ, ସେ ଇତିହାସ ଖ୍ରୀଷ୍ଟପୂର୍ବ ମସିହାରୁ ମଧ୍ୟ ଖ୍ରୀଷ୍ଟ ପୂର୍ବର ଗୋଟେ ଇତିହାସ ଅଛି ମାହାଙ୍ଗାର। ଖ୍ରୀଷ୍ଟାବ୍ଦ ପରେ ମାନେ ଇତିହାସ ଅଛି, ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନ କରିବାରେ ସହାୟତା କରିଥିଲେ, ମୁଁ ତାଙ୍କ ନାଁ ମଧ୍ୟ ନେଇଛି। ସ୍ୱାଧୀନତା ଯାଇଛି ଓଡ଼ିଶାରେ ମାହାଙ୍ଗାର ମଧ୍ୟ ସାହିତ୍ୟ, ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଭୂମିକା ରହିଛି। ଭୂମିକା ଏତେ ପରିମାଣରେ ରହିଛି, ମୁଁ ସେ କଥା ଆପଣମାନଙ୍କୁ ରଖିଲି। ସ୍ୱାଧୀନତାର 79 ବର୍ଷ।